ଆରଆଇ କଣ ବୁଝିବ? ସେ ଲାଞ୍ଚ ଖାଇ ଖାଇ ମରୁଛି, ଲାଞ୍ଚ ଖାଉଛି, ସେଇଥିପାଇଁ କହୁଛି ଯେ ଏଇ ଜାଗାରେ ସ୍କୁଲ କରିବନି। କଣ ଏମିତି କହୁଛି?
ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଆନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ରହିଥିବା ସାତକୁଶିଆ ପଞ୍ଚାୟତ ଅନ୍ତର୍ଗତ ଘୋଲୁଘୋଳିଆଠାରେ ପ୍ରସ୍ତାବିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ନିମନ୍ତେ ଜମି ଅଧିଗ୍ରହଣ କରାଯିବାକୁ ଏକ ଗ୍ରାମସଭା ଡକାଯାଇଥିଲେ ମଧ୍ୟ ତାହା ଶେଷରେ ଭଣ୍ଡୁର ହୋଇଯାଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ସୂଚନା ଅନୁସାରେ, ଗ୍ରାମସଭା ସ୍ଥାନରେ ଟେଣ୍ଟ ମରାଯାଇ ସାତକୁଶିଆ ସରପଞ୍ଚ ପୁଷ୍ପିତା ସୋରେନଙ୍କ ସଭାପତିତ୍ୱରେ ଏହି ଜମି ଅଧିଗ୍ରହଣ ପାଇଁ ବୈଠକ ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମୟରେ ଲଙ୍ଗଳକଟା ସାହିର ଶତାଧିକ ମହିଳା ଓ ପୁରୁଷମାନେ ସଭାସ୍ଥଳକୁ ଆସି ଏହି ଜମି ଗ୍ରହଣକୁ ବିରୋଧ କରି ଉତ୍ତେଜିତ ହୋଇଯାଇଥିଲେ। ଏପରିକି ଏହାକୁ ବିରୋଧ କରୁଥିବା ଲୋକମାନେ ଅଭିଯୋଗ କରିଥିଲେ ଯେ ଜମି ଅଧିଗ୍ରହଣ ହେବାକୁ ଥିବା ଏହି ପ୍ଲଟରେ ତାଙ୍କର ବାପା ଜେଜେ ଅମଳରୁ ଘର ତିଆରି କରି ସେମାନେ ରହୁଛନ୍ତି, ଯାହାକି ଏଠାରେ ଦୀର୍ଘ ବର୍ଷ ଧରି 25ରୁ 30ଟି ପରିବାରର ଲୋକମାନେ ରହିଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ନଳକୂପ, ପକ୍କା ରାସ୍ତା ଓ ବିଜୁଳି ଆଦି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ତେଣୁ ସେମାନେ ଏହି ଜାଗା ଛାଡ଼ିଯିବେ ନାହିଁ ବୋଲି ବିରୋଧ କରୁଛନ୍ତି।
ଏଠି ଯେଉଁ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ସେଇଠି ଲୋକ ଅଛନ୍ତି, ଆମର ବହୁତ ଆଗରୁ ଆସିଛନ୍ତି, ଆମର ଜେଜେବାପା ମାନେ ଆଗରୁ ଆସିକିରି ରହିଛନ୍ତି। ଏଠି ଆମେ ଜନ୍ମ ହେଇକିରି ଏଇନା ଆମେ ବୁଢ଼ା ହେଇତେ ଖୋଜିଲୁନି, ଏଇନା ବହୁତ ଆମର ବୟସ ହେଲାନି, ମୋର 35 ବର୍ଷ। ଆଗରୁ ମୋର ଜେଜେବାପା ମାନେ ଆସିକିରି ଏଠି ଘର କରିକି ରହିଛନ୍ତି, କିନ୍ତୁ ସେଇଟା ସରକାରୀ ଜାଗା, ସରକାରୀ ଜାଗାର ଉପରେ ସେମାନେ ଘର କରିକିରି ରହିଛନ୍ତି। ବର୍ତ୍ତମାନ ସରକାର ଆମକୁ ସବୁ କିଛି ସୁବିଧା ଦେଇଛନ୍ତି। ଏଠିରେ ଭୋଟର କାର୍ଡ଼ ଦେଇଛନ୍ତି, ଆଧାର ଦେଇଛନ୍ତି, ରେସନ କାର୍ଡ଼ ଦେଇଛନ୍ତି, ସେଠି ଆମର ନଳକୂଅ ଦେଇଛନ୍ତି, ଆଉ ରାସ୍ତା ଗାଁ ମଝିରେ କଂକ୍ରିଟ ରାସ୍ତା କରିଛନ୍ତି। ସରକାର ବହୁତ ଆମକୁ ସୁବିଧା କରିଛନ୍ତି। ବର୍ତ୍ତମାନ ସରକାର କ'ଣ କହୁଛି, ସେ ଜାଗାରେ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଏକଲବ୍ୟ ସ୍କୁଲ କରିବା ପାଇଁ ଚାହୁଁଛନ୍ତି, ସେ ଜାଗା ଯଦି ଆମେ ଏଇନା ସେଇଠି ଆମକୁ କେଉଁ ଆଡ଼େ ଥଇଥାନ କରିବୁ ଆମେ? ସେଇ ଜାଗା ଏତେ ସରକାର ସୁବିଧା ପାଇକରି ଯଦି ଆମେ ସେଇ ଜାଗାରୁ ଆମେ ଥଇଥାନ ହେଇକରି ପଳେଇମୁ, ଆଉ ସେଇ ଜାଗାର କ'ଣ ସରକାର ସୁବିଧା ଆମକୁ ଦେଇପାରିବେ? ଆଉ ସେଇ ଜାଗା ସରକାର ଏଇନା ଆମକୁ ଛଡ଼େଇ ନେଉଛି। ସରକାର ସେଇ ଜାଗାରୁ ଯଦି ଆମକୁ ଉଠେଇବେ, ତାହେଲେ ଆମେ ରହିମୁ କେଉଁଠି? ସେଇ ଜାଗାରେ ଏତେ ଆମର ଦାବି ଅଛି, ସେଇ ଜାଗା ଛାଡ଼ିକି ଅଲଗା ଜାଗାରେ କରାଯାଉ ସ୍କୁଲ। ଆମେ ସ୍କୁଲ ପାଇଁ ଆମେ ଦାବି କରୁନାହିଁ ଯେ ସ୍କୁଲ ପାଇଁ ଆମେ ଅଭିଯୋଗ କରୁନାହିଁ, ସ୍କୁଲଟା ହଉ, କିନ୍ତୁ ସେଇ ଜାଗା ଛାଡ଼ି ଅଲଗା ଜାଗା ହଉ। ସେ ଜାଗା ଛାଡ଼ିକିରି ଅଲଗା ଜାଗାରେ ହୁଅନ୍ତୁ ସ୍କୁଲ। ଆମେ ସ୍କୁଲ ପାଇଁ କିଛି ମାନେ ଅଭିଯୋଗ କରୁନାହିଁ। ସ୍କୁଲଟା ସେଇଠି ନ ହେଇକିରି ଅଲଗା ଜାଗା, ବହୁତ ଲୋକ ସେଇଟା ଆମର ଆଗରୁ ମାନେ ବସ୍ତି କରି ରହି ଆସିଛୁ।
ଆରଆଇ କଣ ବୁଝିବ? ସେ ଲାଞ୍ଚ ଖାଇ ଖାଇ ମରୁଛି, ଲାଞ୍ଚ ଖାଉଛି, ସେଇଥିପାଇଁ କହୁଛି ଯେ ଏଇ ଜାଗାରେ ସ୍କୁଲ କରିବନି। କଣ ଏମିତି କହୁଛି? ଲାଞ୍ଚ ଖାଇବ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।